ଆପଣମାନଙ୍କୁ କିଚେନକୁ ସ୍ୱାଗତ। ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ମାଛର ରେସିପି ସେୟାର କରି। ସବୁଦିନେ ମାଛ ଭଜା ଝୋଳ ଖାଇକି ବୋର୍ ହେଲେଣି। ମୋର ଏଇ ଯେଉଁ ମାଛର ରେସିପିଟା ଦେଖିବି ନା, ଆପଣ ସବୁଦିନେ କରିବାକୁ ଇଚ୍ଛା ଲାଗିବ। ଆଉ ପିଲାମାନେ ବି ନ ଖାଇବା ପିଲାମାନେ ବି ଖାଇବେ, ଟେଷ୍ଟ ବି ବଢ଼ିଆ ଅଛି। ଆଉ କରିକିରି ଖାଇଲେ ହିଁ ଜାଣିପାରିବେ ଆଉ ଯେଉଁ ପ୍ରକାର ଟେଷ୍ଟ ସବୁ ମାଛର ନିଆରା। ଚାଲନ୍ତୁ, ମୁଁ ଡେରି କରିବାନି, ମୁଁ ଯିବା କିଚେନକୁ ରୋଷେଇ।
ସବୁ ଖଡ଼ଖଡ଼ିଆ କରି ଭାଜିକି ରଖିଦେବା। ମାଛ ଖଡ଼ଖଡ଼ିଆ ଲୁଣ, ହଳଦୀ, ଲେମ୍ବୁ ଦେଇକିରି ଭାଜିକି ରଖାଯାଇଛି। ତାପରେ ଅଦା ରସୁଣକୁ କୁଟା ହେଇନି, ଅଦା ରସୁଣ ଛୋଟ ଛୋଟ କରି କଟା ହେଇଛି। ଗୋଟେ ଇଞ୍ଚିଡ଼ିର ଅଦା ଆଉ ଗୋଟେ କୋଲା, ବଡ଼ କୋଲାଟି ରସୁଣ। ଏଇଥିରେ ଭୃସଙ୍ଗ ପତ୍ର ଟିକେ ଆଉ ଫାଳେ, ମାନେ ଫାଳରୁ ଟିକେ କମ୍ କରି ଲେମ୍ବୁ। ଚାଲନ୍ତୁ ଆମେ ବସେଇବା। କରେଇ ଗରମ ହେଇଗଲାଣି, ସୋରିଷ ତେଲ ନେବା। ଏଥିରେ ସୋରିଷ ତେଲ ଟିକେ ଦେବା ଆମେ। ଗରମ ହେଇଗଲା, ଯାହାର ଯେତିକ ମାଛକୁ ଧରିକି ନେବେ। ମୋର 6-7 ପିସ୍ ମାଛ, ମୁଁ ସେଇଥିପାଇଁ ଗୋଟେ 2 ସ୍ପୁନ୍ ହେବ ତେଲ ନେଲି। ଫାଷ୍ଟ ଆମେ କେତେ ଏଇଟା ଶୀଘ୍ର ହେଇଯିବ, ଜିରା ଟିକେ ନେବା। ଜିରାଟା ହେଇଗଲା। ତାପରେ ଆମର ଯେଉଁ କାଟା ହେଇକି ରଖା ହେଇଥିବା ଅଦା ରସୁଣ ସେଟାକୁ ଦେଇଦେଲେ। ପୁରା ଆର ସ୍ମେଲ୍ ଗଲା ପରେ ହାଇ ଫ୍ଲେମ୍ ରଖିକିରି ଭାଜିଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। କର୍ଣ୍ଣଫ୍ଲୋରକୁ ଗୋଟେ ସ୍ପୁନ୍ ନେଇଛେ, ତାକୁ ଟିକେ ପାଣି ଏଥିରେ ଡବିଦେବା। ତାପରେ ଆମର ହେଇଗଲାଣି ଏଇଟା। ମାଛ ଗୋଟେ ଗୋଟେ ପିସ୍ ଆଣିଲେ ଦେଇଦେବା। ତାକୁ ଭଲ ଭାବରେ ରୋଷ୍ଟ କରି ଭାଜି ନେବେ, ନହେଲେ ଭାଙ୍ଗିଯିବ। ଟିକେ କହଳିଆ ରହିଲେ, ସଫ୍ଟ ରହିଲେ। ଆମର ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ଟିକେ ପଡ଼ିଛି, ଆଉ ଟିକେ ହେବ ନେବେ, ବେଶୀ ନେବେନି। ହେଇଗଲା। ଆମର ଯେଉଁ ଗରମ ମସଲାଟା କରି ରଖିଥିଲି, ସେଇଟା ଟିକେ ପକାଇଦେବା। ସେଇଟା ସବୁ ଯାକ ନେବେନି, ମୋର ଏତିକି ମାଛ ପିସ୍ ପାଇଁ ମୁଁ ଗୋଟେ ବଡ଼ ସ୍ପୁନ୍ ନେବ ନେଲି। ତାପରେ ଆମେ ଟିକେ ୟାକୁ ଗୋଳେଇଦେବା ଏକାନି ସେକାନି କରି ମାଛ ଭଜାଟାକୁ। ଆମର ତ ମାଛ ଭଜା ହେଇଯାଇଛି ରୋଷ୍ଟ କରି, ଆକୁ ମସଲା ଏପଟ ସେପଟ ଟିକେ କରିଦେବା। ଆମର ଯେଉଁ କର୍ଣ୍ଣଫ୍ଲୋର ଟିକେ ରଖିଥିଲି, ତାକୁ ଆମେ ଆସ୍ତେ କିରି ଗୋଳେଇଦେବା। ତାପରେ ଆମେ ଲେମ୍ବୁ ରସଟା ବି ଦେଇଦେବା। ଆକୁ ଟିକେ ଏପଟ ସେପଟ କରିନେବା। ତାକୁ ଆଉ କିଛି ନାହିଁ, କେତେ କମ୍ ସମୟରେ ଦେଖ କେତେ ବଢ଼ିଆ ମୋ ନୂଆରେ ଗୋଟିଏ ରେସିପି ସେୟାର ହେଇଗଲା ମାଛର। ଆକୁ ଟିକେ ଖାଲି ଆର ପାଣିଟା ଆକୁ ଆଉ ମସଲା ବି ଦେବା ଦରକାର ନାହିଁ କିଛି। ଏପଟ ସେପଟ ଟିକେ ମାଛଟାକୁ ଆଣିଲେ ଗୋଳେଇ ଦେବା। ଆର ଜୁସ୍ରେ ଇଏ ମିଶିଯିବାର ଅଛି। ଦେଖନ୍ତୁ, ଆମର ଏବେ ପୁରାପୁରି ଆର ଇଏଟା ଜୁସ୍ଟା ଆକୁ ପୁରା ଝିକି ଦେଲାଣି। ତା ଜାଳ ସିମ୍ ରଖିବେ, କାହିଁକିନା ଆମକୁ ଆମେ କର୍ଣ୍ଣଫ୍ଲୋର୍ ପକେଇଛେ, ଆମର ଇଏ ଲାଗିଯିବ ତଳେ। ଜାଗ୍ରତରେ ଏପଟ ସେପଟ କରିନେବା। ଆଉ ଟିକେ ଏପଟ ସେପଟ କରିଦେବା।
ଲାଷ୍ଟକୁ ଆମର ଧନିଆ ପତ୍ର ଟିକେ ପକାଇଦେଲେ ଆମର ହେଇଗଲା। ଆମର ଏବେ ଫିସ୍ କରି ତାକୁ ଆମେ ଘୋଡ଼େଇ ଦେବା, ଟିକେ ପରେ ହିଁ କାଢ଼ି ନେବା। ପୁରାପୁରି ରେଡ଼ି ହେଇଗଲା ମାଛର ଗୋଟେ ନୂଆ ରେସିପି। ଆଉ ଯଦି ଖାଲି ମାଛ ଭଜା ଖାଇକି ବୋର୍ ହେଇଯାଉଛନ୍ତି, ଏମିତି କରିବେ, ଖାଇବେ, ନିଶ୍ଚିତ ଖୁଆଇବେ ଫ୍ୟାମିଲିକି। ଖୁଆଇକିରି ଆର ଟେଷ୍ଟ କେମିତି ହେଇଛି କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଅପେକ୍ଷାରେ ଥିବେ। ରଖିଦେ, ରଖିଦେ।